ନୂଆ ମୋଡ଼ରେ ପହଞ୍ଚିଲା ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅଧ୍ୟକ୍ଷା ଉପାଧ୍ୟକ୍ଷ ବିବାଦ। ବଢ଼ିଲା ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ଏବଂ ତାଙ୍କ ଦୁଇ ସହଯୋଗୀ ଜ୍ୟୋତିରଞ୍ଜନ ପଣ୍ଡା ଓ ଯୋଗେନ୍ଦ୍ର ସ୍ୱାଇଁଙ୍କ ପାଇଁ ଅଡୁଆ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନୟାଗଡ଼ ଜିଲ୍ଲାପାଳ ଓ ଜିଲ୍ଲା ଏସ୍ପିଙ୍କୁ ରିପୋର୍ଟ ତଲବ କଲେ ଜାତୀୟ ଆଦିବାସୀ କମିଶନ ଡେପୁଟି କମିଶନର। ବିଗତ 2 ସପ୍ତାହ ଧରି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ଚାଲିଥିବା ଏହି ରାଜନୈତିକ ହାଇଡ୍ରାମା ଥମିବାର ନାଁ ଧରୁନାହିଁ। ବ୍ଲକ କାର୍ଯ୍ୟାଳୟ ଭିତରେ ଅଣଦେଖା ତଥା ଦୁର୍ନୀତିର ଅଭିଯୋଗ ଆଣି ବ୍ଲକ ଅଧ୍ୟକ୍ଷା ଶାନ୍ତିଲତା ବେହେରା ଫତେଗଡ଼ ଥାନାର ଦ୍ୱାରସ୍ଥ ହୋଇଥିବା ସମୟରେ ଅଧ୍ୟକ୍ଷାଙ୍କୁ ତାଙ୍କ ପଦରୁ ହଟାଇବା ପାଇଁ ଉପାଧ୍ୟକ୍ଷା ଆରମ୍ଭ କରିଛନ୍ତି ଗୋଟି ଚାଲାଣ। ତେବେ ଏ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶାନ୍ତିଲତାଙ୍କୁ ସମର୍ଥନ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ବହୁ ଦଳିତ ସଂଗଠନ। ମାନସିକ ନିର୍ଯାତନା, କାର୍ଯ୍ୟାଳୟରେ ଉପେକ୍ଷା, ସର୍ବୋପରି ଅଧ୍ୟକ୍ଷାଙ୍କ ଆଗୋଚରରେ ବହୁ ଅର୍ଥର ବିଲ୍ କରାଇ ନେଇଥିବାର ଅଭିଯୋଗ ଆଣି ଜାତୀୟ ଆଦିବାସୀ କମିଶନରଙ୍କ ପାଖରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ ଆସିଛି ନିର୍ଦ୍ଦେଶ। ଏପରି ସ୍ଥିତିରେ ଉପାଧ୍ୟକ୍ଷା ଗୟାଧର ପରିଡ଼ାଙ୍କ ଆଗାମୀ ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.